ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। ଚାକିରି ପାଇଁ ଜେନେରାଲ ପିଲାଙ୍କର ବୟସ ସୀମା 38 ଏବଂ ଏସ୍ସି ଏସ୍ଟି ପିଲାଙ୍କ ବୟସ 43 ବର୍ଷକୁ ବୃଦ୍ଧି ହୋଇଛି। କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ରାଜ୍ୟରେ 100 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା, ଆଉ 28 ଜଣ ଚିହ୍ନଟ। ଆଜିଠାରୁ ସମଲେଶ୍ୱରୀ ମନ୍ଦିରରେ ଭକ୍ତଙ୍କ ସାଧାରଣ ଦର୍ଶନ ବନ୍ଦ। ସୁନ୍ଦରଗଡ଼ରେ ଦୁଇଟି ବ୍ୟାରେଜର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ, 47,000 ଲୋକ ହେବେ ଉପକୃତ। ଜାତୀୟ ସ୍ତରରେ ପୁଣି ଚମକିଲେ ଓଡ଼ିଆ ଝିଅ, ଇଣ୍ଡିଆଜ୍ ବେଷ୍ଟ ଡ୍ୟାନ୍ସ ଟୁର ସେକେଣ୍ଡ runners up ହେଲେ ରାଉରକେଲାର ରୁଦ୍ରାରଣା। ନାଟକୀୟ ମୋଡ଼ ନେଉଛି ସୁମିତ ଦୀପମଲଙ୍କ ବିବାହ ମାମଲା, ହାଇକୋର୍ଟ ଗଲେ ଡାକ୍ତର ସୁମିତଙ୍କ ବାପା। ଆଜି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ, କରୋନା କଟକଣା ଭିତରେ ହୋଇପାରେ ନିର୍ବାଚନ। ଆଇସିଏମ୍ଆର ନୂଆ ଗାଇଡଲାଇନ୍, କୋଭିଡ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଟେଷ୍ଟିଂ ଦରକାର ନାହିଁ। ପୁଣି ଦାରା ସିଂର ଆବେଦନ ଖାରଜ, ଆଜୀବନ କାରାଦଣ୍ଡକୁ ନିଶ୍ଚିତ କଲେ ହାଇକୋର୍ଟ। ଇଣ୍ଡିଆ ସ୍କିଲ୍ ପ୍ରତିଯୋଗିତାରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା, 10ଟି ସ୍ୱର୍ଣ୍ଣ ଏବଂ 18ଟି ରୌପ୍ୟ ପଦକ ହାସଲ। ସ୍ୱସ୍ତିକ ଗ୍ରୁପ୍ ପକ୍ଷରୁ ପୁରୀରେ ନିର୍ମାଣ ହେବ ପଞ୍ଚତାରକା ହୋଟେଲ, ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସାବାଡ଼ ହେବେ ବେପରୁଆ ଲୋକେ, କୋଭିଡ ନିୟମ ଭାଙ୍ଗିଲେ 500 ଟଙ୍କା ଜୋରିମାନା, ବିଏମ୍ସି। ଜାନୁଆରୀ ଶେଷରେ ପିକ୍ ଏବଂ ମାର୍ଚ୍ଚରେ ଧରାଶାୟୀ ହେବ କରୋନା, ଆଇଆଇଟି କାନପୁର ପ୍ରାଧ୍ୟାପକ ମନୀନ୍ଦ୍ର ଅଗ୍ରୱାଲ। ତାମିଲନାଡୁ ଦୁଇଟା ଡୋଜ୍ ଟିକାର ସାର୍ଟିଫିକେଟ୍ କିମ୍ବା 48 ଘଣ୍ଟା ପୂର୍ବରୁ ଆରଟିପିସିଆର୍ ରିପୋର୍ଟ ଥିଲେ ଦେଖିପାରିବେ ଷଣ୍ଢ ଲଢ଼େଇ, କଟକଣାରେ ହେବ ଜଲ୍ଲିକଟ୍ଟୁ। ସାରାଦିନ ଖବରକୁ ଏଇଠି ରଖୁଛୁ, ନମସ୍କାର।